ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସଦସ୍ୟତା ଅଭିଯାନରେ ଦିନିକିଆ ବଣାଇ ଓ କେନ୍ଦ୍ରୀକଳା ଗ୍ରାମ ଗସ୍ତ କରିଛନ୍ତି। ଶ୍ରୀ ପଣ୍ଡା ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଳା ଗ୍ରାମକୁ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କୁ ବାଜା ବଜାଇବା ସହିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପରେ ସଦସ୍ୟତା ଅଭିଯାନରେ କେନ୍ଦ୍ରିକଳା ଗ୍ରାମରେ ସଦସ୍ୟତା କରିବା ପରେ ବଣାଇ ବାବା ବାଣେଶ୍ୱର ମନ୍ଦିରରେ ଦର୍ଶନ କରି ଜଗନ୍ନାଥପୁର ସାହିରେ ପହଞ୍ଚି ସଦସ୍ୟତା କରିଥିଲେ। ପରେ ବଣାଇ PAITDA ସମ୍ମିଳନୀ କକ୍ଷରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିରରେ ପହଞ୍ଚି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେଠାରେ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଆମେ କୋଟି କୋଟି ଲୋକ ପ୍ରତି 3 ବର୍ଷରେ ଆମର ମେମ୍ବରସିପ୍ ନିଅନ୍ତି। ଏଇ ବର୍ଷ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ଟା ଚାଲିଛି, ଏବେ ଚାଲିବ ଅକ୍ଟୋବର ପର୍ଯ୍ୟନ୍ତ। ଅଲରେଡ଼ି ବହୁତ କୋଟି ଲୋକ ମେମ୍ବରସିପ୍ ନେଇସାରିଲେଣି। ଆମେ ଏଥିରେ ସମସ୍ତେ ରାଷ୍ଟ୍ରୀୟ ସ୍ତରରୁ, ପ୍ରଦେଶ ସ୍ତରରୁ, ଜିଲ୍ଲା ସ୍ତରରୁ କାର୍ଯ୍ୟକର୍ତ୍ତାମାନେ, ପଦାଧିକାରୀମାନେ ମିଶିକି ଏଇ କାମରେ ଲାଗିଛୁ। ଆଜି ଏଠି ଜିଲ୍ଲା ସଭାପତିଙ୍କ ସହିତ ବଣେଇର ଅନ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କ ସହିତ ମିଶିକି ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି କିଛି 9ଟି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ସଦସ୍ୟତା ଅଭିଯାନକୁ ଓଭରସି କରିବା ପାଇଁ ମୁଁ ଆଜି ଆସିଛି। ଆଜି ଆମର ବିଭିନ୍ନ ଜାଗାରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ବହୁ ନାଗରିକମାନଙ୍କୁ ଆଜି ଜଏନ୍ କରେଇଛୁ, ମହିଳାମାନଙ୍କୁ, ଯୁବମାନଙ୍କୁ, ଗୁରୁଜନମାନଙ୍କୁ। ଏବଂ ମୁଁ ପୁଣି ଥରେ ଆସିବି ଅକ୍ଟୋବର ମସିହାରେ, କାରଣ ଆମର ସବୁ ଟାର୍ଗେଟ୍ ରହିଛି। ଆମେ ମିଶିକି ଯେଉଁ କାମଟା କରୁଛୁ, ଆପଣ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ଦଳ ଯିଏ ବିଶ୍ୱାସ କରେ ଯେ ପ୍ରଥମ ଦେଶ, ତାପରେ ଦଳ, ତାପରେ ବ୍ୟକ୍ତି। ଏବଂ ଆମେ ବିଶ୍ୱାସ କରୁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ସମସ୍ତଙ୍କ ପାଇଁ ଆମେ ମିଶିକି କାମ କରୁଛୁ। ଏବଂ ଯେଉଁ ଉତ୍ସାହ ମୁଁ ଆଜି ଦେଖିଲି ବଣେଇରେ ସାଧାରଣ ନାଗରିକମାନଙ୍କର ଯୋଡ଼ି ହେବା ପାଇଁ ଭାରତୀୟ ଜନତା ଦଳରେ, ବହୁତ ଖୁସିର କଥା।
କାର୍ଯ୍ୟକ୍ରମର ଜିଲ୍ଲା ସଭାପତି ମନୋଜ ପ୍ରଧାନଙ୍କ ସହିତ ବହୁ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ରହିଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।